ଆକ୍ଚୁଆଲି ବହୁତ ଭଲ ଲାଗିଲା, କାହିଁକିନା ହେଉଛି ବହୁତ ବଡ଼ ବଡ଼ ୟୁଟ୍ୟୁବର ପାଖକୁ ମାନେ ହେଉଛି ପିଲା ଯାଆନ୍ତି, ମିଟ୍ କରନ୍ତିନି, ବହୁତ ଆଟିଚ୍ୟୁଡ୍ ସେ ଦେଖନ୍ତି। କିନ୍ତୁ ଶ୍ରୀଧର ଭାଇ ଆମ ଯାଜପୁର, ଫାଷ୍ଟ ଗୋଟେ କଥା ମୁଁ ଭାଇ କହିବି, ଏଇଟା ମୋ ସୁଯୋଗ ମିଳୁଛି କହିବା ପାଇଁ। ମାନେ କିଛି ମୁଁ ଦେଖେ ବ୍ଲଗର ଆଉ କିଛି ରିଲ୍ସ ଦେଖେ, ସମସ୍ତେ କୁହନ୍ତି ଯାଜପୁର ମାନେ ହେଉଛି ଖରାପ ପିଲା, ଯାଜପୁରର ହେଉଛି ଆଟିଚ୍ୟୁଡ୍ ବହୁତ ମାନେ ଅଲଗା ଟାଇପ୍ର। କିନ୍ତୁ ଭାଇ, ଯାଜପୁରରେ ମାନେ ଥରେ ଯିଏ ହେଉଛି ଯାଜପୁର ପିଲାଙ୍କ ସହିତ ମିଶିଛନ୍ତି ଭାଇ, ସେ ଜୀବନ ଦେଇଦେବେ, ବୁଝିଲେ କି? ଏଇଟା ସତ ତ ଭାଇ, ସତ କି ନୁହେଁ? ଯାଜପୁର ପିଲା ସହିତ ଯିଏ ମିଶିଛନ୍ତି ଥରେ ଜୀବନ ଦେଇଦେବେ। ଥରେ ଆସି ଶ୍ରୀଧର ଭାଇଙ୍କ ସହିତ ମିଟ୍ କର। ଶ୍ରୀଧର ଭାଇ ଯେତେବେଳେ ଯିବେ, ଯୁଆଡ଼େ ଯାଉଛନ୍ତି, ତାଙ୍କ ସହିତ ମିଟ୍ କର, ଦେଖିବେ ତାଙ୍କ ଆଟିଚ୍ୟୁଡ୍, ତାଙ୍କର ହେଉଛି ଯାହା ହେଉଛି ୟୁଟ୍ୟୁବରେ ଯାହା, ରିଏଲିଟି ସେଇଆ। ଓକେ, thank you ଭାଇ।
ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍, ସେୟାର ଜବରଦସ୍ତ କର, ହେଲା। ଜୟ ଜଗନ୍ନାଥ।
ବାଟ ଓଷାକୁ ଯିବା ପାଇଁ ଭାଉଜ ଆମର କରିଦେଲେଣି ଭୋଗ ସବୁ ରେଡି ଏପଟରେ। ତ ସାଙ୍ଗମାନେ, ମୁଁ ଏପଟରେ ହେଇଯାଇଛି ରେଡି ଆଜି ଯିବା ପାଇଁ, ମାନେ ମିଟ୍ କରିବା ପାଇଁ ଆମର ହେଉଛି ଲାଇଫ୍ ଅଫ୍ ଶ୍ରୀଧର ଭାଇ, ଲାଇଫ୍ ଅଫ୍ ମନୋଜ ଭାଇଙ୍କୁ ମିଟ୍ କରିବା ପାଇଁ ମାନେ ଯିବି ଆଜି ତାଙ୍କ ଘରକୁ। ଆଜି ମିଟ୍ କରିବା ପାଇଁ ଯିବି। ବହୁତ ଦିନ ହେଲା ମାନେ ହେଉଛି ଯିବି ଯିବି ବୋଲିକି ଯାଇପାରୁନି। ସମୟ ଟିକେ ମାନେ ବିଲବାଡ଼ି କାମ ଚାଲିଛି, ଘର ବାଡ଼ି ଟିକେ ପ୍ରୋବ୍ଲେମ୍ ଚାଲିଛି, ଘରର ବହୁତ ଦେହ ଖରାପ ଟିକେ, ତ ଯାଇ ହେଉନି। ଆଜି ଫାଇନାଲ ଡିସାଇଡ୍ କରିଛି ଯିମି ବୋଲି, ଆଉ ମୁଁ ରେଡି ହେଇସାରିଛି। ଫାଇନାଲି ମୁଁ ଅପେକ୍ଷା କରିଛି ମୋ ସାନ ଭାଇଟାକୁ। ସାନ ଭାଇଟା ଆସିଲେ ତାପରେ ଆମେ ଯିବୁ। ଯାଇକି ମୁଁ ଦେଖାଉଛି ଆଜି କେମିତି କ'ଣ ମିଟ୍ ହେଉଛି ଆଉ ସୁଧୀର ଭାଇଙ୍କ ସହିତ କ'ଣ କଥା ହଉଛୁ କ'ଣ ନାହିଁ, ସବୁ ପୁରା ଦେଖିବେ ଆପଣ। ଆପଣମାନେ ପୁରା ବ୍ଲଗରେ ଷ୍ଟାର୍ଟ କରିକି ପୁରା ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି କ'ଣ ମିଟ୍ ହେଉଛି ଆଉ କ'ଣ ହେଉଛି ବ୍ଲଗରେ ଆଜି ପୁରା ଆଜି ଆପଣଙ୍କୁ ଦେଖେଇବି। ଫାଇନାଲି ମୁଁ ପହଞ୍ଚିଗଲି ଶ୍ରୀଧରଙ୍କ ଭାଇଙ୍କ ଘରେ, ଆଉ ବହୁତ ଦିନ ମାନେ ଅପେକ୍ଷାରେ ଆଜି ହେଉଛି ଅନ୍ତ ଘଟିଛି। ଶ୍ରୀଧର ଭାଇଙ୍କ ସହିତ ଟିକେ ମିଟ୍ କରିବା, ତାପରେ ହେଉଛି ଟିକେ କଥାବାର୍ତ୍ତା ହେବା। ଭାଇଙ୍କ ସହିତ ମିଟ୍ ହେଇଗଲା ବହୁତ ଦିନ ପରେ, ଆଉ ବହୁତ ମାନେ ହେଉଛି ସବୁବେଳେ ଚାହୁଁଥିଲି କି ଭାଇଙ୍କର ବହୁତ ବଡ଼ ଫ୍ୟାନ୍ ମୁଁ, ମାନେ ମିଟ୍ କରିବା ପାଇଁ। ଆଜି ମିଟ୍ ହେଇଗଲା ଭାଇଙ୍କର। ହେଉଛି ଭାଇ ଫାଷ୍ଟ ହେଉଛି ଘରେ ହେଉଛି ଆପଣଙ୍କର ହେଉଛି ସମସ୍ତେ ମାନେ ହେଉଛି ବିଗ୍ ଫ୍ୟାନ୍ ସମସ୍ତେ ହେଉଛି।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ସମସ୍ତେ ସଦାବେଳେ କୁହନ୍ତି ଶ୍ରୀଧର ଭାଇଙ୍କୁ ଟିକେ ହେଉଛି ତାଙ୍କ ଘରକୁ ଯା, ତାଙ୍କୁ ଟିକେ ଇନଭାଇଟ୍ କର ଘରକୁ ଟିକେ ଆସିବା ପାଇଁ। ଆଉ ଫ୍ୟାମିଲି ତରଫରୁ, ମୋ ତରଫରୁ ଟିକେ ରହିଲା ଇନଭାଇଟ୍ ଆପଣଙ୍କୁ ଯିବା ପାଇଁ। ଆଉ ବାକି ରହିଲା, ଶ୍ରୀଧର ଭାଇଙ୍କ ସହିତ ମିଶିକି ବହୁତ ଭଲ ଲାଗିଲା। ଆଉ ଆମେ ଆସିଲୁଣୁ ଆକ୍ଚୁଆଲି ଅଧଘଣ୍ଟା ହେଲା, ଘଣ୍ଟା ହେଲା ଆସିଲୁଣୁ, କଥାବାର୍ତ୍ତା ହେଇସାରିଲୁଣୁ, ଆଉ ଏମିତି ସବୁ ମିଶିକି ସବୁ ବହୁତ ଭଲ ଲାଗିଲା। ଆଉ
ତ ଭାଇ ଆକ୍ଚୁଆଲି ଆସିକି ଘଣ୍ଟେ ଟିକେ ବସି ପଡ଼ିଛନ୍ତି ନା, ମୁଁ ଟିକେ ନାଇଟ୍ ସିଫ୍ଟ ଯାଇଥିଲି, ଆସିକି ଯୋଉ ଭିଡ଼ିଓ ଫିଡ଼ିଓ ଟିକେ ଏଡିଟ୍ କରିକି ଶୋଇବା ଟିକେ ଲେଟ୍ ହେଲା, ତ ସେଇଥିଲାଗି ଟିକେ ବସି ପଡ଼ିଲେ ଅଧଘଣ୍ଟେ, ଆଉ ମୁଁ ଉଠିବା ଟିକେ ଲେଟ୍ ହେଇଗଲା। ତଥାପି କିଛି ସମୟ ବସି ପଡ଼ିଲେ ଏକ୍ସଟ୍ରା, ବାକି ସେଥିଲାଗି ତ ସରି, କିନ୍ତୁ ଯାହା ହଉ ଭେଟ ହେଲା, ଖୁସି ଲାଗିଲା।
ଭାଇ, ମିଟ୍ କରିକି ତ ମୋତେ ବହୁତ ଖୁସି ଲାଗିଲା। ଘଣ୍ଟେ 2 ଘଣ୍ଟା ଗୋଟେ ଦିନ ଆପଣଙ୍କ ପାଇଁ ମୁଁ ଅପେକ୍ଷା କରିଥିଲି।
ଆଉ ଭାଇ କଣ ଭିଡ଼ିଓ କରୁଛନ୍ତି ଦେଖିବେ, ଆମର ଏଇ ଡେଲି ବ୍ଲଗ।
ଆଜ୍ଞା।
ଖାଇବା ପିଇବା।
ଡେଲି ଫ୍ୟାମିଲି ଟାଇପ୍ର ବ୍ଲଗ୍।
ଆଉ ଫ୍ୟାମିଲି ବ୍ଲଗ ଟାଇପ୍ର ଦେଖନ୍ତୁ, ସପୋର୍ଟ କରନ୍ତୁ। ବାକି ଏମିତି ରେଗୁଲାର ଭିଡ଼ିଓ ଛାଡ଼ି ଚାଲନ୍ତୁ, ହେଲା? ରେଗୁଲାର ଚାଲିଛି?
ଚାଲିଛି।
ରେଗୁଲାର ମେନ୍ କଥା ହେଉଛି ଭିଡ଼ିଓ ଗ୍ରୋ ହେବାର ଫାଷ୍ଟ ହେଉଛି କନସିଷ୍ଟାନ୍ସି, ତାପରେ ଫାଷ୍ଟ ହେଉଛି କଣ୍ଟେଣ୍ଟ, ତାପରେ ହେଉଛି କନସିଷ୍ଟାନ୍ସି। କଣ୍ଟେଣ୍ଟ ଭଲ ରଖିକି ରେଗୁଲାର ଭିଡ଼ିଓ ଛାଡ଼ୁ। ବାକି ମିଟ୍ ତ ଭଲ ମନ୍ଦ ଏମିତି ହଉଥିବ, ବାକି ନିଜ ଯୋଉ ପରିଶ୍ରମରେ ଧ୍ୟାନ ଦେଇକି ଆଗକୁ ବଢ଼ ଆଉ ବହୁତ ଆଗକୁ ଯାଅ। ଆଉ କଣ କରୁଛ? ଜବ୍ ଫବ୍ କରୁଛ ନା?
ନାଇଁ, ଜବ୍ ନାଇଁ, ବାହାରେ ଥିଲି। ଆଉ ବାହାରେ ଥିଲି, ଏବେ ରିସେଣ୍ଟ ଗାଁ ଅଛି। ଭାବୁଛି ଗାଁରେ କିଛି ମାନେ ହେଉଛି
ଗାଉଁଲି କଲଚର ଗୋଟେ ଭିଡ଼ିଓ ଛାଡୁନା, ସବୁ ଗାଉଁଲି ଗାଁ କଲଚର ଗୁଡା ସବୁ ଛାଡ଼।
ମୋର ତ ସବୁ ମାନେ ହେଉଛି ବ୍ଲଗ ସବୁ ମୋର ଗାଉଁଲି ଟାଇପ୍ର ମାନେ ହଁ, ବିଲ ବାଡ଼ି ସବୁ।
ଗାଁ ବିଲ। ଗାଁ ଛକରେ ଗୋଟେ ତାସ ମାଡ଼ ହଉଥିବ, ତାପରେ ଗୋଟେ ଖାଇବା ପିଇବା ଭଲ ମନ୍ଦ ହଉଥିବ। ତାପରେ ତମର ଗାଁ ଗାଉଁଲି କଲଚର ଯୋଉ ସବୁ କୀର୍ତ୍ତନ ଫୀର୍ତ୍ତନ ଭଲ ମନ୍ଦ। ଗାଁରେ ରହିବ ମାନେ ଗାଁ ଜିନିଷ ପୁରା ଫୋପାଡ଼ା।
ମୋର ତ ସେଇ ଟାଇପ୍ର ହେଉଛି ବ୍ଲଗ ସବୁ, ଗାଁର ଷ୍ଟାଇଲର, ମାନେ ସବୁ ବିଲ ବାଡ଼ି ଆଉ ହେଉଛି କ୍ରିକେଟ ଖେଳ, ମାନେ ତାସ ଖେଳ, ଏ ଟୁ ଜେଡ୍ ସବୁ କିଛି, ମାନେ ସେଇଥିରେ ସବୁ ଅଲରାଉଣ୍ଡର ସବୁ ମୋର ବ୍ଲଗର ସବୁ ମିଶି ମିଶା।
ସେଇ ତ ସବୁ। ଗାଁ ଜିନିଷ ଦେଖିବାକୁ ଭଲ। ଏ ଜିନିଷ ଧୀରେ ଧୀରେ ଲୋପ ପାଇଯାଉଛି ନା, ଆଉ 5-10 ବର୍ଷ, 50 ବର୍ଷ ପରେ ଆଉ ଏ ଜିନିଷ ଧୀରେ ଧୀରେ ଆହୁରି ଲୋପ ପାଇଯିବ। ତେଣୁକରି ଏସବୁ ରହିଲେ ଲୋକମାନେ ଦେଖିବାକୁ ପସନ୍ଦ କରନ୍ତି, ହେଲା। ବାକି ଆଗକୁ ବଢ।
Thank you ଭାଇ। ଆକ୍ଚୁଆଲି ବହୁତ ଭଲ ଲାଗିଲା, କାହିଁକିନା ହେଉଛି ବହୁତ ବଡ଼ ବଡ଼ ୟୁଟ୍ୟୁବର ପାଖକୁ ମାନେ ହେଉଛି ପିଲା ଯାଆନ୍ତି, ମିଟ୍ କରନ୍ତିନି, ବହୁତ ଆଟିଚ୍ୟୁଡ୍ ସେ ଦେଖନ୍ତି। କିନ୍ତୁ ଶ୍ରୀଧର ଭାଇ ଆମ ଯାଜପୁର, ଫାଷ୍ଟ ଗୋଟେ କଥା ମୁଁ ଭାଇ କହିବି, ଏଇଟା ମୋ ସୁଯୋଗ ମିଳୁଛି କହିବା ପାଇଁ। ମାନେ କିଛି ମୁଁ ଦେଖେ ବ୍ଲଗର ଆଉ କିଛି ରିଲ୍ସ ଦେଖେ, ସମସ୍ତେ କୁହନ୍ତି ଯାଜପୁର ମାନେ ହେଉଛି ଖରାପ ପିଲା, ଯାଜପୁରର ହେଉଛି ଆଟିଚ୍ୟୁଡ୍ ବହୁତ ମାନେ ଅଲଗା ଟାଇପ୍ର। କିନ୍ତୁ ଭାଇ, ଯାଜପୁରରେ ମାନେ ଥରେ ଯିଏ ହେଉଛି ଯାଜପୁର ପିଲାଙ୍କ ସହିତ ମିଶିଛନ୍ତି ଭାଇ, ସେ ଜୀବନ ଦେଇଦେବେ, ବୁଝିଲେ କି? ଏଇଟା ସତ ତ ଭାଇ, ସତ କି ନୁହେଁ? ଯାଜପୁର ପିଲା ସହିତ ଯିଏ ମିଶିଛନ୍ତି ଥରେ ଜୀବନ ଦେଇଦେବେ। ଥରେ ଆସି ଶ୍ରୀଧର ଭାଇଙ୍କ ସହିତ ମିଟ୍ କର। ଶ୍ରୀଧର ଭାଇ ଯେତେବେଳେ ଯିବେ, ଯୁଆଡ଼େ ଯାଉଛନ୍ତି, ତାଙ୍କ ସହିତ ମିଟ୍ କର, ଦେଖିବେ ତାଙ୍କ ଆଟିଚ୍ୟୁଡ୍, ତାଙ୍କର ହେଉଛି ଯାହା ହେଉଛି ୟୁଟ୍ୟୁବରେ ଯାହା, ରିଏଲିଟି ସେଇଆ।
ଓକେ, thank you, bye.
ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍, ସେୟାର ଜବରଦସ୍ତ କର, ହେଲା। ଜୟ ଜଗନ୍ନାଥ।
ଫାଇନାଲି ଆସି ପହଞ୍ଚିଗଲି ଘରେ। ସେପଟେ ଯିବା, ଆମ ସୁମଲକ୍ଷ୍ମୀ ପୁଅ ଆଉ ମାତାଶ୍ରୀ ଭାଉଜ ମାନେ ସବୁ କଣ କରୁଛନ୍ତି, ଯିବା ଦେଖିବା। କଣ କରୁଥିଲୁ? କଣ ଏଟା ଗୋଟେ ଇଏ ଆଣିଛି, ସେଠି ଥୁଆ ହେଇଛି। ଫ୍ରିଜ ଉପରେ ଅଛି, ଫ୍ରିଜ ଉପରେ ଅଛି। ଏପଟରେ ଆମର ଭାଉଜ ଆମର କଣ କରୁଛନ୍ତି? ଭାଉଜ ଆମର ଏପଟରେ ହଉଛି ରାତିରେ ଯେହେତୁ ବାଟ ଓଷା, ଆଜି ଆମର ହଉଛି ମଣ୍ଡା ପିଠା। ଭାଉଜ ରାଣୀ କଣ କିଛି କହୁନାହାନ୍ତି? ମୌନ ବ୍ରତ ଆଜି ଅଛି। ରାଗିଛ ତମେ? କଣ ପାଇଁ ରାଗିଲ? କଣ ପାଇଁ ରାଗିଲ? ହେରା କହନା, ହେରା କହନା, ବହୁତ ରେଟ୍। ବାବୁନୁ, ବାବୁନୁ, ବାବୁନୁ ଭାଇ, ଏଇ କଣ କରୁଛୁ? କଣ କରୁଛୁ? ଶୁଭଲକ୍ଷ୍ମୀର ଆଉ ହଉଛି ବାବୁନ ନାମରେ ଖେଳୁଛନ୍ତି। ବାଟ ଓଷା ପାଇଁ ଆମର ସବୁ ରେଡି ହେଇସାରିଲାଣି। ଏରା କଣ କଦଳୀ ପତ୍ର, କାକୁଡି ନା ହେଇଲେ ଦୋକାନ ନାହିଁ, ଏଟା କୋଉଠି ପଳାଏ। ତ ଓକେ, ଏବେ ଯିବା ଟିକେ ଡ୍ରେସ୍ ପାଲ୍ଟି ଦେଇକି ତାପରେ ବାଟ ପୂଜା ହବ ସନ୍ଧ୍ୟାବେଳେ। ଦେଖଉଛି ଆପଣଙ୍କୁ ପୁରା ଆମର ମାନେ ଗାଁ ଷ୍ଟାଇଲରେ କେମିତି କଣ ପୂଜା ସବୁ ହଉଛି। ତାପରେ ଘୋ ଘା ହବ ଆଜି ପୁରା ରାସ୍ତାରେ, ମାନେ ଆମ ସାଇଡ ଯାକ ସବୁ ପୂଜା, ମାନେ ଭୋଗରାଗ ଆଣିକି ରାସ୍ତାରେ ପୂଜା କରିବି ହେଲା। ଦେଖଉଛି, କଣ୍ଟିନ୍ୟୁ କରନ୍ତୁ। ଫାଇନାଲି ଆମର ପହଞ୍ଚିଗଲେ ଶଳା ଶାଳୀ ଦି ଜଣ। କାଲି ଯିବେ ଆମ ସହିତ ମେଡିକାଲ ବୋଉକୁ ନେଇକି। ଶାଳୀ ମ୍ୟାଡାମ, ଟିକେ ମୁହଁଟା ଦେଖନ୍ତୁ। ଓହୋ, ଛୁଆ କାନ୍ଦିଲାଣି। ଆଉ କଣ କହୁଛ ତମେ? ଶଳା ଟିକେ ଲାଜେଇ ଯାଉଛନ୍ତି। କାହାର କଣ ପାଇଁ? ମୁଁ ଶୀତରେ ଏଇଖିଣା ଆଇଲି ନା। ଓ ଯୋଉ ଶୀତ ଭାଇ, କେତେବେଳେ ପୂଜାଟା କେତେବେଳେ ଷ୍ଟାର୍ଟ ହବ? ବାଟ ଓଷାକୁ ଯିବା ପାଇଁ ଭାଉଜ ଆମର କରିଦେଲେଣି ଭୋଗ ସବୁ ରେଡି। ଏପଟରେ ଆମର ମୂଳା, କନ୍ଦମୂଳ, ଆପେଲ ଫାପେଲ ଯାହା ଫଳମୂଳ ଅଛି। ଆଉ ମେନ୍ ଆଇଟମଟା ହେଲା ଅଛି ଏଇଟା। ଓ ଏଟା କଣ ମୁଆଁ, ଚୁଡ଼ା, ମୁଢି, ଆଉ ଏପଟେ ସବୁ ଫୁଲ ଫୁଲ ଅଛି। ଆଉ ଇଏ ହଉଛି ପିଠା। ଏ ସବୁ ଜିନିଷ ଯିବ ଆଜି, ଭୋଗ ହବ ଆମର ରାସ୍ତାରେ, ଯେହେତୁ ବାଟ ଓଷା ବାଟରେ ହିଁ ହବ ନା କଣ? ଆଚ୍ଛା, ବାଟ ଓଷାଟା କଣ ପାଇଁ ହୁଏ ଟିକେ ମତେ କହିଲ। ହଉ, କଣ ଛୁଆ ପାଇଁ ହୁଏ? କୋଉଥିପାଇଁ ବାଟ ଓଷାଟା ହୁଏ? କଣ ବାଟ ଓଷା କଣ ପାଇଁ ହୁଏ? ଖୁସିରେ କରନ୍ତି। କଣ ଖୁସିରେ ଲୋ? କଣ ପାଇଁ? ମାନେ ତାର ଗୋଟେ ଥିବ ନା ନିୟମ ଗୋଟେ କଣ ଥିବ ନା? ଆଁ? ଆମର ମାତାଶ୍ରୀ ଶିଖଉଛନ୍ତି ଭାଉଜଙ୍କୁ କେମିତି କଣ ନେବା ପାଇଁ।
ଜରିଟା କାଇଁ ଖୋଲୁଛୁ? ସେମିତି ଡକେଇ ନବ, ଏଟା କଣ ପିନ୍ଧିବ ନା କଣ?
ଶାଢୀ ଯିବ ଉପରେ ଢଙ୍କା ହେଇକି ଯିବ।
ଢକେଇକି ନବା କଥା କହିଲି।
ସୋ ଓକେ, ଏବେ ଭାଉଜ ଆମର ରେଡି କରୁଛନ୍ତି। ରେଡି କରିସାରିଲା ପରେ ତାପରେ ରାସ୍ତାକୁ ଗଲେ ମୁଁ ଆପଣଙ୍କୁ ଦେଖାଉଛି। ଏପଟକୁ ଆମର ପଳା ଆଇଲେଣି ଶୁଭଲକ୍ଷ୍ମୀ, ଆସିସାରିଲେଣି ପାଠ ପଢିକି ନା କଣ? କଣ ଆଜି ପାଠ ଥିଲା, ପଢା ହେଲା କଣ? ଭୂଗୋଳ ପରୀକ୍ଷା ହଉଥିଲା। ହଉ, ଯିବୁ ନା ଏଇଖିଣା ପୂଜା ହବ ରାସ୍ତାରେ ଯୋଉ ବାଟ ଓଷା ହବ। ହଉ, ଏମିତି କାଇଁ ମୁହଁଟା କାଇଁ ଶୁଖେଇ ଦେଇଛୁ ତୁ? ଆଁ?
ତମକୁ କହିଥିଲି ଯାଜପୁରରୁ ଆଣିବା ପାଇଁ ଦାମିକିଆ ଚକୋଲେଟ୍, ଆଣିଲନି।
ସେଥିପାଇଁ ପଇସାଟା ନେଇଥିଲା ନା ନାଇଁ? ସେ ପଇସା ନେଇଥିଲା ନା ନାଇଁ?
ହଁ, ଦେଇଥିଲା।
ପଇସା ନିଆଯାଇଥିଲା ନା ନାଇଁ?
ହଁ, ନେଇଥିଲି 100 ଟଙ୍କା।
ଖାଇ କଣ ଖାଇଲୁ ପଇସା ନେଇକି? ପଇସା ନେଇକି କଣ ଖାଇଲୁ?
ଦିଟା ଡେରି ସୁଇଟ୍ସ।
ଓକେ।
ପଇସା ନାହିଁ, ଖାଲି ଗୁଆ ଅଛି।
ଗୁଆ ପଇସା ବି ନିଆଯିବ।
ଖଇ ଆଉ ହୁଡୁମ ବା। ନ ଆସ, ଆମେ ସଜାଡ଼ିକି ରଖିଥା।
ଦେଇ ନେବେନି କି?
ନା, ମୁଁ ନେଇଛି।
ଏପଟରେ ଆମ ନନା ବଳ ଆସୁଛନ୍ତି। ଦେଖନ୍ତୁ କେମିତି କଣ ସବୁ ପୂଜା ହଉଛି। ଦେଖନ୍ତୁ, ନିପା ହେଇଛି। ସମସ୍ତେ ଏଇଖିଣା ସାଇ ସାରା ସମସ୍ତେ ଆଣିବେ ଭୋଗ ଟିକେ ଆଉ।
ଏଇ ଭୋଗ ଆସିଗଲା। ହସ୍, ଆମର ଏଇପଟେ ଆସିଗଲା ଭୋଗ। ଏପଟେ ଲାଇଟ୍ ମାର, ଲାଇଟ୍ ସର୍ଟ, ଲାଇଟ୍ ସର୍ଟ ଯେହେତୁ।
ଆମ୍ବ ଡାଳ ଆଣିନ କି? ହଁ, ଏଇବା
ଆଉ ତମର କେମିତି ହୁଏ କି?
କଦଳୀ ଗଛ ପୋତି।
ଏଟା କଣ ଦ୍ୱିତୀୟ ଓଷା କି?
ହଁ, ଦାଣ୍ଡରେ କଦଳୀ ଗଛ ପୋତି।
ଆମର ଟିକେ ଅଲଗା, ଡିଫରେଣ୍ଟ କାଇଣ୍ଡ ଅଫ୍। ତମର କେମିତି? ଆଁ, କେମିତି ତମର?
ରାସ୍ତାରେ ହୁଏ କଦଳୀ ଗଛ।
ହଁ।
ପୋତି ସବୁ ଯେତିକି ଯାହା ଭୋଗ ଫୋଗ ନେଇକି ସବୁ ସେ କଦଳୀ ଗଛ ମୂଳରେ ଥୋଇବେ।
ଓହୋ।
ଥୋଇକି ବ୍ରାହ୍ମଣ ବସିଥିବେ, ବସି ସାରିଲା
ଟିକେ ଜୋର କୁହନ୍ତୁ। ତମ ଆଡେ ଖରକା ଯାଏ ନା ଏଇ ଯୋଉ ପହଁରାରେ? ଆଁ?
ପହଁରା ନୁହଁ, ବଜ୍ରମୂଳି ଖରକା ଯାଏ।
ବଜ୍ରମୂଳି ଗଛ।
ତ ଗୋଟେ ଏଡ଼ିକିରି ଆଣିଛି, କେମିତି କରିକି।
ହେଇ ସେ ଆଣିଛନ୍ତି, ଏ ଖୁଡି ଆଣିଛନ୍ତି।
ବଡଟି।
ଏ ଖୁଡି ଆଣିଛନ୍ତି।
ଏଇଟା ମାନେ ବାଡେଇବାକୁ ଭଲ ହବ।
କାହାକୁ ବାଡେଇବ?
ସମସ୍ତେ କାଟିବ ବଢିଆ।
ହୁଁ ହୁଁ।
ଆସିଲେ ସେପଟରେ।
ସ୍ୱାମୀ ସତ୍ୟତ କୁର୍ବନ୍ତୁ ତେ ମଙ୍ଗଳଂ ଶ୍ରୀଚଣ୍ଡୀ ସିଦ୍ଧିରୂପା ଶିବା ଶିବ ଗୁଣିମା ଶଙ୍କରୀ ସରମାତା ଦୁର୍ଗା ଶ୍ୟାମ ସୁଭଦ୍ରା ସୁରପୁର ବନିତା ଯୋଗିନୀ ଯୋଗମାୟା ଗୌରୀ ଶ୍ୟାମକାନ୍ତ ସୁରପୁର ବନିତା ବୈଷ୍ଣବୀ ବେଦମାତା ସର୍ବଦେବ ପ୍ରସନ୍ନ ଭୟଭରା କୁର୍ବନ୍ତୁ ତେ ମଙ୍ଗଳଂ। ଓಂ ସର୍ବମଙ୍ଗଳ ମାଙ୍ଗଲ୍ୟେ ବରଣଂ ବରଦଂ ଶୁଭ ନାରାୟଣଂ ନମସ୍କୃତ୍ୟଂ ସର୍ବକର୍ମାଣି କାର୍ୟତେ ଐବିଦ୍ୟାର୍ଥେ ସିଦ୍ଧାର୍ଥେ ପୂଜ୍ୟ ସୁରାସୁରୀ ସର୍ବବିଘ୍ନ ବିନାଶାୟ ଗଣାଧିପତନ ଅଭିଘ୍ନମସ୍ତୁ। ଗଣାଧିପତନ ଅଭିଘ୍ନମସ୍ତୁ। ଓಂ ଭୂରସି ଭୂମିରସ୍ୟ ଦ୍ୱିତୀରସି ବିଶ୍ୱଧାୟ ବିଶ୍ୱସ୍ୟ ଭୂମି ଧର୍ତ୍ରୀ ପୃଥିବୀ ଯଚ୍ଛ ପୃଥିବୀ ମାଂସି। ଓಂ ଧାନ୍ୟବସୀ ଧେନୁ ଦେବାନ୍ ଧେନୁ ଯଜ୍ଞ ଧେନୁ ଯଜ୍ଞ ଧେନୁ ଯଜ୍ଞ ଆଜିଗ୍ର କଳସ ମହାତ୍ମା ବରୁଣାୟ ନମଃ ପର୍ଣ୍ଣାୟ ଚ ପରମସଦାୟ ଚ ନମୋ ଉଦ୍ରାମାୟ ଚ ନମଃ ଚାଗ୍ନିଚ ନମଃ ନମଃ ଆକେଚ ନମଃ ପ୍ରକେଚ ନମଃ ବିଷ୍ଣୁବେଶ ନମଃ ଧନୁଷ୍କୃତ ନମଃ କିରିକିରଦେବାନାଂ ଭୂତଗଣ ବିଘ୍ନ ପଞ୍ଚବଲಂ। ଓಂ ଗନ୍ଧଦ୍ୱାରା ସୁରାଧର୍ଷା ନିତ୍ୟକୃତ୍ୟା କରିଷ୍ଣି ଈଶ୍ୱରୀ ସର୍ବଭୂତାନି ତ୍ୱାମି ଏବଂ ହୋଇ ବାତ ପ୍ରମେୟ ପତନ୍ତୁ ହା ଘୃତସ୍ୟ ଧାରା ଅରୁଷନବାଦୀ କାଷ୍ଠନ ଐପିନ୍ନମା ପୁତ୍ର ପୌତ୍ର ପ୍ରପୁତ୍ରଂ ଚ ଦେହି ମେ ଗଣନାୟକ ବସୋମ ଗଣେଶାୟ ଦୁରାଦଖତ ପୁଷ୍ପାଣି ବହୁତଟ ଏଇଠି ପକେଇ ଦିଅ। ଓಂ ବରୁଣ ପ୍ରପଣସ୍ମି ଜଳାନି ଅଧିକାରିଣୀ ପୂଜା ଗୁଣେ ଭକ୍ତ୍ୟା ସର୍ବକାମାର୍ଥ ସିଦ୍ଧଇ ବରୁଣାୟ ଦୁରାଗତ ପୁଷ୍ପାଣି ବହୁତଟ। ଓಂ ସୂର୍ଯ୍ୟଂ ସୁମାର କଜ୍ଞଂ ପକେଇ ଦିଅ। ଓಂ ସୂର୍ଯ୍ୟଂ ସୁମାର କଜ୍ଞଂ ଦିବ ଶୁକ୍ରା କିରାହ।
ପୂଜା ଆମର ସମ୍ପୂର୍ଣ୍ଣ।
ଗୋଟେ କାଇଁ ଦେଲ? ଏଟା ଭୋଗ ବା ହବ ପଛରେ ତୁମର।
ନଡ଼ିଆ କିଏ ଦବ? ନଡ଼ିଆ କିଏ ଦବ? ଶାଳୀ ମ୍ୟାଡାମ ମୋର ଛଡଉଛନ୍ତି ନଡ଼ିଆ। ଦିଅ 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 ଦିଅ। ଏ ଖୋଲା ହଉଛି ଆଉ ମିସ୍ତ୍ରୀ ଗୋଟେ ମିସ୍ତ୍ରୀ ଅଛନ୍ତି। ଆଉ ଅଛି ନା ତା ଦଉନ। ନଡ଼ିଆ ଖୋଲା ଚାଲିଛି ଆମର ଆଜ୍ଞା।
ବଡ ବଡ ଫାଳୁରେ ଦିଅ, ବକଟେ ବକଟେ ଫାଳୁରେ ହାତରେ ପଡିବ।
ସେମିତି ଛଡେଇ ଦିଅ, ଯେମିତି ଛଡୁଛ ସେମିତି ଛଡେଇ ଦିଅ।
ନାଇଁ ବୋଲନି। ଓಂ ଜମା ଦଶ ନଗା ନଗେନ୍ଦ୍ରଣ ତଥାଙ୍ଗଣ ଭୂରସ ନିର୍ତିଷ୍ଠତି। ଓಂ ଯମ ଧର୍ମସ୍ଥ କାଦଣ୍ଡଧର ପ୍ରଭୁ ଅର୍ଥ ଶାନ୍ତି ପ୍ରିୟଛମେ ଯମରାଜା ନମଃ ନମଃ। ଯମରାଜା ପୁତ୍ର ପୁତ୍ରୀ ଦୀର୍ଘାୟୁ ଶରଣ ନିମନ୍ତେ ବିଧି ପକେଇ ଦିଅ। ପଦାରବିନ୍ଦ ପାଦ ଯୋଡ଼େ ଶରଣାୟ ନମଃ ନମଃ। ଆଣ୍ଠୁ ବାଡ଼ି ଜୁହାର ହୁଅ।
ଫାଇନାଲି ସରିଗଲା ଆମର ପୂଜା, ଆଉ ଭୋଗ ଫୋଗ ସବୁ ବଣ୍ଟା ବଣ୍ଟି ସରିଗଲା। ଏପଟରେ ଭାଉଜ ଆମର ପଳେଇ ଆସିଛନ୍ତି ଘରକୁ। ଆଉ ଏବେ ଆମର ଖାଇବା ଟାଇମ୍ ହେଇଗଲାଣି। ସେପଟେ ଶାଳୀଙ୍କୁ ବି ଭୋକ ହେଇଗଲାଣି, ପ୍ରବଳ ଭୋକ ହେଲାଣି। ସେ ଭୋକ ଭୋକ ହେଲେଣି, କିନ୍ତୁ ଆମର ଭାଉଜ ରାଣୀ ଟିକେ ଫୋନରେ ଅଛନ୍ତି ବ୍ୟସ୍ତ। ଭୋଗ ହେଇକି ଆମର ଆସିଛି ମଣ୍ଡା ପିଠା, ମଣ୍ଡା ପିଠା।
ଏତେ ସ୍ୱାର୍ଥପର ନା, ଏକା ଏକା ଖାଇଦଉଛ।
ଓଡ଼ାଇ। କାଜୁ ପଡ଼ିତା ଭିତରେ, ବାଦାମ କାଜୁ। ଆମର ଏପଟରେ ହେଇଯାଇଛି ବଢା ବୁଢୀ। ଶାଳୀ ଆମର ଦଳୁଛନ୍ତି ଗୋଟେ, ମାନେ ହଉଛି ଏଭଳିଆ ଦଳା, ଓହ, ଦେଖିବ ମାନେ ପାଟିରୁ ନାଳ ଗଡ଼ିଯିବ ନା କଣ? ଏପଟେ ଶୁଭଲକ୍ଷ୍ମୀ ପଳେଇ ଆସିଛନ୍ତି ଖାଇବା ପାଇଁ। ଖାଇବା ଆମର ଆଜି ହେଇଛି ଡାଲମା, କୋବି ଆଳୁ ତରକାରୀ, ଆଉ ଗୋଟେ କଣ ଭଜା, ଆଉ ଲେମ୍ବୁ ଦଳା। ଆଉ ଲେଟ୍ କରିବାନି, ଏବେ ଯିବା ଖାଇବା ନା କଣ କହୁଛନ୍ତି ଆଜ୍ଞା?
ମତେ ପ୍ରବଳ ଭୋକ, ମୁଁ କିଛି କହିପାରିବିନି।
ନା। କେତେ ଲୁଣ ଖାଉଛ ତମେ? ଏ ଭଗବାନ! ଆମର ଖାଇବା ସରିଲା ପରେ ଏପଟରେ ମାତାଶ୍ରୀ ବସି ପଡ଼ିଲେ ଖାଇବା ପାଇଁ। ମାତାଶ୍ରୀଙ୍କର ପାସ ଟିକେ, ପୁରୀ ଟିକେ ଆଉ ଇଟଲି ଟିକେ, ନା କଣ ମଣ୍ଡା ପିଠା। କଣ ତମେ ଖାଲି ହସି ଦଉଛ ମାତେ? ଏ ମାତେ।
ଭୋଗ ତସଲାରେ ଖାଆନ୍ତିନି, ଏଇଟା ଭୋଗ ଟୋକେରେ।
ଅନ୍ନ ଶାଶୁ ମା କହୁଛନ୍ତି ବୋଉ ମାକୁ। ବୋଉ ମା ଏପଟରେ ଆମର ଫୋନରେ ବ୍ୟସ୍ତ।
ଝୋଟି ମୋଟି ଦିଆହେଇଥିବ, ଉପରକୁ ଥୋଇଦେ ନା
କଣ କହୁଛ ତମେ? କଣ ପାଇଁ କଣ କହୁଛ ତମେ? କଣ କହୁଛ?
କଣ କହୁଛି? ଭୋଗ ତସଲାରେ ଖାଆନ୍ତିନି।
ହଁ, ହଉ, ତମେ ଜଲ୍ଦି ଜଲ୍ଦି ଖାଇଦିଅ, ତମେ ଜଲ୍ଦି ଜଲ୍ଦି ଖାଇଦିଅ, ଆଉ ଲେଟ୍ କରନି।
ଯିବ କେମିତି ବା? କଣ?
କାଲି ସକାଳ।
ପାଗଳା କହୁଛି ଯିବ ବୋଲି।
ପାଗଳା କୋଉଥିରେ ଯିବ? କୋଉଥିରେ ପାଗଳା ଯିବ? ପୂଜା ଏପଟରେ ହେଲା ସମ୍ପୂର୍ଣ୍ଣ। ଏପଟରେ ଭାଉଜ ଆମର ଖାଉଛନ୍ତି ବସିକି ମୁଆ। ଯେହେତୁ ଆଜି କରିଥିଲେ ପୂଜା ବାଟ ଓଷାରେ, ପୁଅ ମାନଙ୍କ ପାଇଁ ଓଷା ହୁଏ। ଆକ୍ଚୁଆଲି ମୁଁ ଯେତେବେଳେ ମାନେ ଖୋଜ ଖବର ନେଲି, ଖାସ କରି ପୁଅ ନା ଛୁଆ କଣ ତମେ କିଛି ସମସ୍ତଙ୍କ ପାଇଁ ହୁଏ। ଓକେ, ସବୁ ଛୁଆଙ୍କ ପାଇଁ ହୁଏ ନା? ହଉ, ସୋ ଯାହା ସେମାନେ କହିଲେ ସେଇଟା। ସୋ ଓକେ, ଆମେ ସବୁ ଖାଇବା ପିଇବା ସରିଗଲା। ଏପଟରେ ସମସ୍ତେ ବି ସମସ୍ତଙ୍କର ବି ଖାଇବା ପିଇବା ସରିଗଲା। ଶାଳୀ ମ୍ୟାଡାମ ଆମର ଏପଟେ ରେଡି ହଉଛନ୍ତି କାଲି ଆମ ସହିତ ଯିବା ପାଇଁ ଟିକେ ମେଡିକାଲ। ବୋଉ ଦେହ ଯେହେତୁ ଖରାପ, କାଲି ସକାଳୁ ଆମେ ସବୁ ଯିବୁ, ମେଡିକାଲ ଯିବୁ। ତ ସାଙ୍ଗମାନେ, ଆଜିର ବ୍ଲଗଟି ଏଇଠି ଏଣ୍ଡ କରିବା, କାହିଁକିନା ସମସ୍ତେ ଖାଇବା ପିଇବା ସରିଲାଣି। ସେପଟେ ବାପା ବୋଉ ବି ଶୋଇଲେଣି, ଆଉ ଏପଟେ ଭାଉଜ ଆଉ ଶାଳୀ ମ୍ୟାଡାମ ବି ଖାଇକି ଆସିସାରିଲେଣି। ସୋ ଆଜିର ବ୍ଲଗଟି ଏଇଠି ଏଣ୍ଡ ହବ। ଆଉ ଟିକେ ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଟିକେ ସବସ୍କ୍ରାଇବ କରନ୍ତୁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ କରି ଏଣ୍ଟ୍ରି କରିଛନ୍ତି, ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଗୋଟେ ବ୍ଲଗଟା ଭଲ ଲାଗିନା ଟିକେ କମେଣ୍ଟ ଦିଅନ୍ତୁ। ଫାଇନାଲ ଶାଳୀ ଆମର ବ୍ଲଗଟି ଏଣ୍ଡ କରିବେ ତ।
ନମସ୍କାର, ମୋ ନନାଙ୍କୁ ଟିକେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।
ଆଚ୍ଛା।